ଦାଦା କୁଆଡ଼େ ଗଲେ? ଦାଦା କୁଆଡ଼େ ଗଲେ? ଦାଦା ରହ। ଦାଦା ଦାଦା ଦାଦା। କ'ଣ କହିବେ, ଆଜି ଯେଉଁ ବିଶାଳ ପଦଯାତ୍ରା କରାଯାଉଥିଲା ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଅନ୍ୟ ରାଜନୈତିକ ଦଳ, ଏ ବିଷୟରେ କ'ଣ କହିବେ?
ଆଜି ହେଉଛି ଲୌହ ମାନବ ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ। ସେଥିପାଇଁ ଏକତା ଯାତ୍ରା, ପଦଯାତ୍ରା ଆଜି ରାଲି ହେଉଛି। ପଦଯାତ୍ରା ଆମେ କରୁଛୁ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସାରା ଭାରତବର୍ଷକୁ ଏକତା କରିଥିଲେ ଏବଂ ତାଙ୍କ ଯୋଗୁଁ ଆଜି ଆମେ ସବୁ ଭାରତବର୍ଷ ଏକ ଗଣରାଜ୍ୟରୁ ଏକ ବିଶାଳ ଭାରତବର୍ଷ ହେଇପାରିଛି। ଏବଂ ସେ ତାଙ୍କର ଆଜି ପଦଯାତ୍ରା ଆମେ ମାନେ ଯାତେ ସମସ୍ତେ ୟୁନିଟି, ଏକ ହେଇକି ରହିବେ ଭାରତୀୟମାନେ, ଆମେ ସମସ୍ତେ ଏକ ହେଇକି ରହିବା, ଏ ହେଉଛି ଏକତା ଯାତ୍ରା ଉଦ୍ଦେଶ୍ୟ।
କ'ଣ କହିବେ, ଆଜି ଯେଉଁ ଜୟଦେବରେ ପଦଯାତ୍ରା କରାଯାଉଥିଲା, ବିଶାଳ ପଦଯାତ୍ରା ହେଇଛି ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, କେମିତି କ'ଣ କାର୍ଯ୍ୟ ଥିଲା?
ଆଜି ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ବର୍ଷ ଜୟନ୍ତୀ ଅବସରରେ ଆମେ ଏ ଏକତା ପଦଯାତ୍ରା ସାରା ଭାରତବର୍ଷର ସମସ୍ତ ପଞ୍ଚାୟତରେ, ସମସ୍ତ ସହରରେ, ଗଳି କନ୍ଦିରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି। ବିଶେଷ ଭାବରେ ଆମେ ସମସ୍ତେ ଜାଣିଛେ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ନେତୃତ୍ୱରେ ଭାରତର ଭୂଖଣ୍ଡକୁ ଏକତା କରିକି ଯେଉଁଭଳି ଭାବରେ ଆମେ ସ୍ୱାଧୀନତା ପାଇଲା ପରେ ଭାରତବର୍ଷର ମାନ୍ୟତା ମିଳିଛି ତାର ଭୂଖଣ୍ଡକୁ, ସେଥିପାଇଁକି ତାଙ୍କର ଯେଉଁ 562ଟି ଯେଉଁ ରାଜରାଜୁଡ଼ାଙ୍କର ଯେଉଁ ଥିଲା ଭୂଖଣ୍ଡ, ତାକୁ ଏକାଠି କରିକି ଭାରତବର୍ଷର ଭୂଖଣ୍ଡକୁ ଭାରତବର୍ଷର ମାନ୍ୟତା ଦେବା ଇଏ ସମ୍ଭବ ହୋଇପାରିଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ। ତେଣୁ ତାଙ୍କର 150ତମ ଜନ୍ମବାର୍ଷିକୀ ଜୟନ୍ତୀରେ ଆମେ ଭାରତବର୍ଷ ସାରା ସମସ୍ତେ ଆମେ ଏକ ଅଛି। ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ଆମେ ସମସ୍ତେ ଏକ। ଏ ଏକତା ପଦଯାତ୍ରାରେ ସମସ୍ତେ ଆମେ ଏକ ହେଇକି ଆମେ ପଦଯାତ୍ରା କରୁଛୁ ଏବଂ ଆମର ଜାତୀୟ ପତାକାକୁ ଧରିକି ଏ ପଦଯାତ୍ରା କରୁଛୁ। ଏବଂ ଗୋଟିଏ ଉଦ୍ଦେଶ୍ୟ, ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ଭାରତବାସୀ। ଆମ ଭାରତକୁ ବିକଶିତ ଗଠନ କରିବା, ଏ ଯେଉଁ ଲକ୍ଷ୍ୟ ରହିଛି, ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଏକ ଭାରତ ଶ୍ରେଷ୍ଠ ଭାରତ, ତାକୁ ଆମେ ସଫଳ ରୂପାୟନ ଦେବା ପାଇଁକି ଜନମାନସରେ ଇଏ ଜନ ଆନ୍ଦୋଳନ କଲା ଭଳି ମାନସିକତା ତିଆରି କରିବା ପାଇଁକି ଇଏ ଏକତା ପଦଯାତ୍ରା ଆୟୋଜନ କରାଯାଇଛି। ଆମେ ନିଶ୍ଚିତ ରୂପେ ସୌଭାଗ୍ୟ ମଣୁଛୁ ନିଜକୁ, ଏକତା ପଦଯାତ୍ରାରେ ଆଜି ବାଲିଅନ୍ତା ବ୍ଲକରେ, ବିଶେଷ ଭାବରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଏକାଠି ହେଇକି ପଦଯାତ୍ରା କରିଛୁ। ସମସ୍ତେ ସ୍କୁଲର ପିଲାମାନେ ଥିଲେ, କଲେଜର ପିଲାମାନେ ଥିଲେ, ସାଧାରଣ ଜନତା ଥିଲେ, ରାଜନେତାମାନେ ଥିଲେ। ଏଠି ଆମର ପୂର୍ବତନ ମନ୍ତ୍ରୀ ଯଶସ୍ୱୀ ଅରବିନ୍ଦ ଢାଲି ମହୋଦୟଙ୍କର ନେତୃତ୍ୱରେ ଇଏ ପଦଯାତ୍ରା କରାଯାଇଥିଲା। ଆମର ନେତା ନିରଞ୍ଜନ ମିଶ୍ର, ଭାରତୀୟ ଜନତା ପାର୍ଟିର ସଭାପତି, ସେ ମଧ୍ୟ ଥିଲେ। ଅନ୍ୟାନ୍ୟ ନେତୃବୃନ୍ଦ ଥିଲେ, ଜନସାଧାରଣ ଥିଲେ। ନିଶ୍ଚିତ ରୂପେ ସମସ୍ତଙ୍କୁ ଏ ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଏ ଏକତା ପଦଯାତ୍ରା ଏକ ସଫଳ ରୂପାୟନ ନେଇଛି। ଯେଉଁମାନେ ଯୋଡ଼ି ହେଇଛନ୍ତି, ଯେଉଁମାନେ ଯୋଡ଼ି ହେଇନାହାନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ବୋଲ ଭାରତ ମାତା କି ଜୟ।
ଭାଇ, କ'ଣ କହିବେ, ଆଜି ଯେଉଁ ଜୟଦେବର ପଦଯାତ୍ରା ଦିଏ ସଫଳ ହେଇଛି ହେଲେ ବହୁ ମାତ୍ରାରେ ଆମେ କହିପାରିବେ କି ଆଜି?
ଲୌହ ମାନବଙ୍କର ଆଜି ତାଙ୍କର ସ୍ମୃତିରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ସ୍ମୃତିରେ ଆଜି ଏକତା ଯାତ୍ରା, ରାଷ୍ଟ୍ରୀୟ ଏକତା ଅଖଣ୍ଡତା ପାଇଁ, ଏକତା ଏକ ଅଖଣ୍ଡତାର ସେ ପ୍ରତୀକ। ତେଣୁ ତାଙ୍କ କଥା ଏଠି ଆମର ବିଭିନ୍ନ ମୁରବୀମାନେ, ଆମର ନେତୃବୃନ୍ଦ ଆଲୋଚନା କରୁଥିଲେ। ଆମର ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି ମହୋଦୟ, ଆମର ନେତା ଭୁବନେଶ୍ୱରର ଜଗନ୍ନାଥ ପ୍ରଧାନ, ସମସ୍ତଙ୍କର ଉପସ୍ଥିତିରେ ଏ ଅଞ୍ଚଳର ବାସୀଙ୍କ, ସମସ୍ତ ଯୁବବନ୍ଧୁ, ଛାତ୍ର ସମାଜ ଏବଂ ଆମର ପ୍ରଶାସନର ସମସ୍ତ କର୍ମକର୍ତ୍ତା ସମସ୍ତ ଥିଲେ। ତେଣୁ ସାରା ଭାରତରେ ବିଭିନ୍ନ ଅଞ୍ଚଳରେ ଏକତା ଯାତ୍ରା କରାଯାଉଛି। ଏହାଦ୍ୱାରା ରାଷ୍ଟ୍ରୀୟ ଏକତାର ପ୍ରତୀକ ଆଉ ଲୌହ ମାନବଙ୍କୁ ଆମେ ତାଙ୍କର ସ୍ମୃତିଚାରଣ କରୁଛୁ। ତାଙ୍କର ମାର୍ଗଦର୍ଶନରେ ଯେମିତି ରାଷ୍ଟ୍ର ଏକ ହେଇକି ରହିବ। ଭାରତ ହଜାର ହଜାର ବର୍ଷର ପରମ୍ପରାର ରାଷ୍ଟ୍ର, ହଜାର ହଜାର ବର୍ଷର ଆଉ ସଂସ୍କୃତିକୁ ନେଇକରି ଆମେ ଚାଲୁଛେ। ତେଣୁ ଏ ଅବକାଶରେ ରାଷ୍ଟ୍ରୀୟ ଜାଗରଣ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଉ ଯେଉଁ ବାର୍ତ୍ତା ଅଛି, ଏକ ଭାରତ ଶ୍ରେଷ୍ଠ ଭାରତ, ଭାରତକୁ ଶ୍ରେଷ୍ଠ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆଉ ତାଙ୍କର ଯେଉଁ ପ୍ରୟାସ ଅଛି, ଏଥିରେ ପୁରା ଜନଜାଗରଣ ଆବଶ୍ୟକତା ରହିଛି। ସେଥିପାଇଁ ଏ କାର୍ଯ୍ୟକ୍ରମ ଅଛି। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏ ସବୁ ଜାଗାରେ ହେବ। ଭୁବନେଶ୍ୱରରେ ପୁଣି ଆସନ୍ତା ଦିନରେ ଭୁବନେଶ୍ୱର ଲୋକସଭାରେ ବିଭିନ୍ନ ଜାଗାରେ ହେବ। ଭୁବନେଶ୍ୱର ମଧ୍ୟ ବିଧାନସଭା ଆଉ ଏକାମ୍ର ବିଧାନସଭା ଏବଂ ଖୋର୍ଦ୍ଧା, ଏଭଳିଆ ସବୁ ଜାଗାରେ ଏଭଳିଆ କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ଗାଁ ଗାଁରେ ହେବ। ଲୋକଙ୍କୁ ଜାଗୃତ କରିବା ପାଇଁ, ଲୋକଙ୍କୁ ରାଷ୍ଟ୍ର ନିର୍ମାଣରେ ସମସ୍ତଙ୍କର ସହଯୋଗ କାମନା କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମ ପାଇଁ ସଫଳତା ପାଇଁ ସମସ୍ତେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
थाम लो दिल को सब, ये ज़मीं चूम कर सबको हो।